ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା କିଛି ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ଏବଂ ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟ ଆସିଛି ଏବଂ ଦେଖିବା କ'ଣ ରହିଛି। ଆପଣଙ୍କର KGBV residential ଯେଉଁ ସ୍କୁଲସ୍ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉନା କାହିଁକି, ସେ ସବୁ ସ୍କୁଲରେ ପୋଷ୍ଟ ଆସିଛି ଏବଂ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିଫିକେସନଟି। ଆପଣଙ୍କର DPO office ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମାଲକାନଗିରିର ପୋଷ୍ଟ ଆସିଛି 21 ସେପ୍ଟେମ୍ବର, 21 ଅଗଷ୍ଟ 2023ରେ ଏବଂ to the DIPRO Malkangiri. Subject is publication of advertisement. Madam, enclosing the advertisement 3326 date 21/8/2000 regarding filling of the vacancy of different KGBV residential school of this district, publication in the same two daily Odia newspaper, all edition, as per government. ଏହିପରି ଭାବରେ ନୋଟିଫିକେସନଟି ଆସିଛି ଏବଂ ଆପଣ ଦେଖିପାରୁଥିବେ, ୱାର୍ଡେନରେ ଆପଣ ଗୋଟିଏ ପଦବୀ ଆସିଛି ଏବଂ ଦରମା ହେଉଛି 21,175 ଏବଂ କ୍ୱାଲିଫିକେସନ୍ ଆପଣଙ୍କର BA କିମ୍ବା BSc BEd ରହିଥିବା ଦରକାର ଏବଂ ପ୍ରିଫରେନ୍ସ ଟୁ ଦିଆଯିବ ବେଶୀ ୱିଡୋ ଏବଂ ଡେଷ୍ଟିଚ୍ୟୁଟ୍ ଡିଭୋର୍ସର ମାନଙ୍କର ଆପଣମାନଙ୍କର ଲେଡ଼ିଜ୍ ପର୍ସନକୁ। ଏବଂ ଆକାଉଣ୍ଟାଣ୍ଟରେ ଆପଣମାନଙ୍କର ଗୋଟିଏ ପୋଷ୍ଟ, 18ରୁ 35 ଆପ୍ଲାଏ କରିବାର, BCom with DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର। ତା ସହିତ 13,750 ମିଳିବ। ଏଥିରେ ଇନକ୍ଲୁଡ଼ିଂ EPF ମଧ୍ୟ ଇନକ୍ଲୁଡ଼ିଂ ଅଛି। ପାର୍ଟ ଟାଇମ୍ ଟିଚର ଇଂଲିଶର ଦୁଇଟି ଭ୍ୟାକାନ୍ସି, ତାଙ୍କୁ 7,500 ଟଙ୍କା ମିଳିବ, EPF including ଅଛି। 18ରୁ 35 ବର୍ଷ ପର୍ଯ୍ୟନ୍ତ, BA plus BEd in case of non available trained arts science graduate, untrained graduate ପିଲାଙ୍କୁ ଅନର୍ସରେ ଇଂଲିଶ ଅନର୍ସ ରଖି ଆଭେଲେବୁଲ୍ ତାଙ୍କୁ ଚାକିରି ଦିଆଯିବ। ପାର୍ଟ ଟାଇମ୍ ମ୍ୟାଥ୍ ଆଉ ସାଇନ୍ସ ଟିଚର ଦରମା 7,500, BSc plus BEd in case of 18ରୁ 35 ଏବଂ ଦୁଇଟି ତାର ରହୁଛି ଆପଣମାନଙ୍କର ଯେଉଁ ଭ୍ୟାକାନ୍ସି। ଏବଂ ପାର୍ଟ ଟାଇମ୍ ସାଂସ୍କ୍ରିଟ ଯଦି ଦେଖିବା, ସେ ଦୁଇଟି ଭ୍ୟାକାନ୍ସି, 18ରୁ 35, ଦରମା 7,500, EPF ଅଛି ଏବଂ BA with Sanskrit ଆଚାର୍ଯ୍ୟ ଦରକାର। ପାର୍ଟ ଟାଇମ୍ ସାଂସ୍କ୍ରିଟ ଟିଚର ପାଇଁ ଗୋଟିଏ ଭ୍ୟାକାନ୍ସି, ମେଲ୍ ଆଣ୍ଡ 18ରୁ 35 ପକେଇବା, 6,000 ଟଙ୍କା ଆପଣଙ୍କ ଟ୍ରେଣ୍ଡ ପାଇଁ, 5 ଟଙ୍କା ଅନଟ୍ରେଣ୍ଡ ପାଇଁ, EPF include ଅଛି। BA with Sanskrit with ସାହିତ୍ୟ ଅର ସାହିତ୍ୟ ଆଚାର୍ଯ୍ୟ ଦରକାର ଏବଂ part time teacher math science ପାଇଁ ଗୋଟିଏ ପୋଷ୍ଟ, ମେଲ୍ ଫିମେଲ୍ ଏବଂ BSc plus BEd in case of non available science graduates untrained ପାଇଁ ଏବଂ 6,000 ଟଙ୍କା ଆପଣଙ୍କର ଟ୍ରେଣ୍ଡ, 5,000 ଟଙ୍କା ଅନଟ୍ରେଣ୍ଡ ପାଇଁ ଯଦି ଆପଣ ଚାକିରି କରିବେ। ପିଅନ କମ୍ ଆଟେଣ୍ଡାଣ୍ଟ ହେଉଛି ଗୋଟିଏ, 6,000 ଟଙ୍କା ଦରମା, HSC ଦଶମ ପାସ୍ କରିଥିବା ଦରକାର, ଲୋକାଲ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଏବଂ 18 35। ଆସିଷ୍ଟାଣ୍ଟ କୁକର ପାଇଁ ଲୋକାଲ କ୍ୟାଣ୍ଡିଡେଟ୍ 18 35, ଦୁଇଟି ଭ୍ୟାକାନ୍ସି, 5,400, ଏଥିରେ EPF including ଅଛି ଏବଂ the application form along with required document testimonial should be submitted Malkangiri 7 September ଦ୍ୱାରା ସବମିଟ୍ କରିବେ, 5ଟା PM ଦ୍ୱାରା ପୋଷ୍ଟାଲ କରିବେ ଏବଂ www.malkangiri.nic.in ର ଆପଣମାନେ ସେଇ ସାଇଟ୍ରେ ଚେକ୍ କରନ୍ତୁ। ଏବଂ KGBV residential school ଯେଉଁଟାକି ହେଉଛି, ଆପଣମାନଙ୍କର ଜାଣିଥିବେ, KGBV ମାନେ ହେଉଛି କଳିଙ୍ଗର ଯେଉଁ ଆପଣଙ୍କର ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକ ରହିଲା। ତେଣୁ ଏଠି ସମସ୍ତ ତଳେ ନୋଟି ଫର୍ମଟି ଦିଆଯାଇଛି। ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, KGBV residential school, passport size recent photograph ଲଗାଇବେ, ନିଜ ନାଁ ଲେଖିବେ, ବାପାଙ୍କ ନାଁ କିମ୍ବା ହଜବେଣ୍ଡ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ସବୁ ଲେଖିବେ କ୍ୟାପିଟାଲ ଅକ୍ଷରରେ, କଣ୍ଟାକ୍ଟ ନମ୍ବର ଲେଖିବେ, ଜେଣ୍ଡର ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, age of date of birth of age as on date of advertisement ଏବଂ 10th ଯଦି ପାସ୍ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, ଟୋଟାଲ ମାର୍କ କେତେ ଏବଂ ମାର୍କ ସିକ୍ୟୁର୍ଡ ଏକ୍ସଟ୍ରା ଅପସନାଲ କେତେ, ପରସେଣ୍ଟ ମାର୍କ କେତେ, ଇୟର ଅଫ୍ ପାସିଂ କେତେ, ରିମାର୍କସ୍ କେତେ, ସେହିପରି ଭାବରେ ପ୍ଲସ୍ ଟୁର ସେମିତି ସମସ୍ତ ପ୍ରକାର ଡିଟେଲ୍ସ ଆପଣ ଦେବେ। ପ୍ଲସ୍ ଥ୍ରୀ ସମସ୍ତ ପ୍ରକାର ଡିଟେଲ୍ସ ଦେବେ, ବିଇଡ଼ିର ମଧ୍ୟ ସମସ୍ତ ପ୍ରକାର ଡିଟେଲ୍ସ ଦେବେ ଏବଂ ଅଦର ଏନି ଯାହା ବି ଡିଟେଲ୍ସ ଥିବ ଦେବେ। ଆପ୍ଲିକେସନ୍ ଆପଣମାନଙ୍କର in the for the post of part time teacher English as mentioned where he or she giving honor subject or secured in English subject ଏବଂ application for the part time teacher Sanskrit as mentioned, BA Sanskrit with Sahitya Acharya ଏବଂ declaration ଦେବେ, "I do hereby declare that all statement made above true, completely correct, best of my knowledge and belief. I also hereby declare that my candidature is liable cancel if it is found subsequently in the form along with submitted my PIN." ତେଣୁ ପ୍ଲେସ୍ ଦେବେ, ଡେଟ୍ ଦେବେ, ଏପରି ସିଗ୍ନେଚର ଏଠି ପକାଇଦେବେ। ତେଣୁ ଏପରି ଭାବରେ ଆପଣ ଏଟାକୁ ପୋଷ୍ଟାଲ କରିଦିଅନ୍ତୁ। ବାକି ଯାହା ଡକୁମେଣ୍ଟ ଦେବେ, 10th plus two ତାର ଜେରକ୍ସ କପି ଆଟାଚ୍ କରିଦିଅନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ବାହାରିଥିବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଅଣ୍ଡର ସମଗ୍ର ଶିକ୍ଷା ଅଣ୍ଡର KGBV residential ସ୍କୁଲର ସମସ୍ତ ଟିଚର ଏବଂ ଅଦର ଷ୍ଟାଫ୍ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ବା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଏହା ଥିଲା ଆପଣମାନଙ୍କର ମାଲକାନଗିରି ଜିଲ୍ଲାର KGBV residential school ସମସ୍ତ।